ଦୀର୍ଘ ବର୍ଷ ହେବ କରଞ୍ଜିଆରେ ଏକ ପାର୍କ ପାଇଁ କରଞ୍ଜିଆବାସୀ ଦାବି କରି ଆସୁଥିଲେ। ଦୀର୍ଘ ବର୍ଷ ଦାବିର ଆଜି ଅନ୍ତ ଘଟିଛି। କରଞ୍ଜିଆରେ ଏକ ସ୍ମାର୍ଟ ପାର୍କ ଉଦ୍ଘାଟନ ହୋଇଛି। ଆଜି ପ୍ରାୟ 12 ଘଣ୍ଟିକା 30 ମିନିଟ୍ ସମୟରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷା ସ୍ୱରୂପ ପରିଜା, ରାଜ୍ୟ ବିଜୁ ସେତୁ ଉପଦେଷ୍ଟା ଦିଲୀପ ସାହୁ, ପୂର୍ବତନ ବିଧାୟକ ବିଜୟ ନାୟକ, କାଉନସିଲର ଅନିତା ବାତାର, ବିଶ୍ୱଜିତ ଚୌଧୁରୀ, ବିବେକାନନ୍ଦ ଦାସ, କରଞ୍ଜିଆ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନୀରଜ ମଲ୍ଲିକ ଓ ସମସ୍ତ କାଉନସିଲର ଯୋଗଦେଇ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ଦୀପ ପ୍ରଜ୍ୱଳନ କରି କରଞ୍ଜିଆବାସୀଙ୍କୁ ଏହି ପାର୍କ ଏବଂ କରଞ୍ଜିଆର ଉନ୍ନତି କେମିତି ହେବ ତା ବାବଦକୁ ବକ୍ତବ୍ୟ ରଖିଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।